ରେ ବାଙ୍ଗା, ଆଉ ତୋ କଥା କହିଥିଲି, ବୁଝିକି ଆସିଲୁ କି ବେ? ହଁ, ବୁଝିକି ଆସିଛି। କ'ଣ ହେଲା କି? ଶୁଣୁ, ଯେ ଲୋନ୍ କଥା କହିଥିଲି, ଲୋନ୍ଟା ଶୀଘ୍ର ବୁଝିକି ଆସିବା ତତେ ମୁଁ ଜଣାଇଥିଲି। ତୁ ବୁଝିଲୁ ନା ବୁଝିଲୁନି? ବୁଝିଛି। ଲୋନ୍ଟା ଶୀଘ୍ର ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଇଗଲେ ଆମେ ପୁରା ବୋବାଲ କରିବା, ବୁଝିଲୁ କି? ବିଜନେସ୍ କରିବା, ବୋବାଲ କରିବା। ବିଜନେସ୍ ପୁଣି ବୋବାଲ? ପୁଣି ତ ଆଶ୍ଚର୍ଯ୍ୟ ହେଉଛି। ଏମିତିଆ ତ ବିଜନେସ୍ କୋଉଠି ନାହିଁ ବି, ଶଳା ବୋବାଲ କଲା ବିଜନେସ୍ ଗୋଟେ। ହଁ, ଥାଇପାରେ ଶଳା, କିଏ ଜାଣିଛି? ଏ ଶଳା କିଏ ଲୋନ୍ କରିବ, କିଏ ବିଜନେସ୍ କରିବ? କ'ଣ ଏବେ ଚିନ୍ତା ଭାବନା କରୁଛୁ? ଲୋନ୍ କରାହବ, ବିଜନେସ୍ କରାହବ ଆଉ ବୋବାଲ କରାହବ, ବୁଝିଲୁ? ମାସକୁ ମାସ କିସ୍ତି ବି ସୁଝାଯିବ। ବିଜନେସ୍ ମାନେ ବିଜନେସ୍। ଯାହା ହଉ ଶଳା, ଏତେ ଦିନ ପରେ ଗୋଟେ ବଢ଼ିଆ ବିଜନେସ୍ ସେ ଖୋଜିଛି। ଆଉ ଦେଖ ହଁ ନା, ଦେଖିଲୁ, ମୋତେ ବିଜନେସ୍ ନାଁଟା କହିବେ, ମୁଁ ଟିକେ ବହୁତ ଖୁସି ଅନୁଭବ କରୁଛି। ବିଜନେସ୍ ନାଁ ବେପାର। ଖାଲି ବେପାର କରି ଚଳିବା। ସାର୍, କି ବେପାର ଖୋଲିଲୁ କହୁନୁ ବେ? ଗଞ୍ଜେଇ, ମଦ, ଅଫିମ, ଯେତେ ପ୍ରକାର ନିଶା ଦ୍ରବ୍ୟ ବିଜନେସ୍, ବୁଝିଲୁ? ସବୁ ବେପାର କରିବା, ବୁଝିଲୁ? ଖାଲି ଲୋନ୍ଟା ଆପ୍ରୁଭ୍ ହେଇଯାଉ। ଆଉ ମୁହଁ ଦେଖ ଶଳା, ଚେଙ୍ଗା ମୁହଁ ନା। ଶଳା, କିଏ ଦେଇଛି ଚେଙ୍ଗା? ପ୍ରକୃତରେ ଠିକ ଏଟା ଶଳା ବୋକାଟାରେ। ତାହେଲେ ମୁଁ ବୁଝିଗଲି, ତୁ ଶଳା କିଳା ଖାଇବା ବିଜନେସ୍ କରିବୁ, ବୁଝିଲୁ କି? ତାମାନେ କିଳା ଆ କିଳା ଦାଣ୍ଡରେ ବସ୍, ଏଇ ବିଜନେସ୍ କରିବୁ। ନାଇଁ ଭାଇ, ସେମିତି ନାଇଁ, ମୁଁ ତୋତେ ଗେଲରେ କହୁଛି। ଭଲ ବିଜନେସ୍ କରିବା, ବୁଝିଲୁ କି? ଆ କିଳା ଦାଣ୍ଡରେ ବସ, ଏଇଗୁଡ଼ା କ'ଣ ବିଜନେସ୍, ବୁଝିଲୁ କି? ଶୁଣୁ, ଗୋଟେ ଜିନିଷ ଶୁଣୁ। 20 ଲକ୍ଷ ମିଳିଲେ ଦେଖୁ କେମିତି ବିଜନେସ୍ ଷ୍ଟାର୍ଟ ହେବ। ଏଇଟା ମନେ ରଖିଥା, ଆଗ ଲୋନ୍ଟା ସାଙ୍କସନ୍ ହେବା ଦରକାର, ବୁଝିଲୁ ଭାଇ? ହଁ, ତ ଠିକ୍ କଥା, ହେଇଯିବ ବୋଲି ଭାବୁଛି, କିନ୍ତୁ ତା ପୂର୍ବରୁ ଟିକେ ମୁଁ ଖୁସି ଅନୁଭବ କରିଥାନ୍ତି। କ'ଣ କରିବା କହିବୁ? ତୁ ଝାଡ଼ା ଯା, ତୋତେ ଝାଡ଼ା ମିଳିଲାନି, ତୋର ଜାମ୍ ହେଇଗଲାଣି, ସେଇ ତୁ ଖୁସି ଅନୁଭବ କରିପାରୁନୁ। ହଁ, ସେଇଆ ବି ହେଇଥାଇପାରେ। ତ ମାଇଣ୍ଡଟା ଟିକେ ଭଲ ଲାଗୁନି। କ'ଣ ବିଜନେସ୍ କଥା ଶୁଣିକି ମନଟା ଟିକେ କୁଳୁ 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 ହେଉଛି, କିନ୍ତୁ ଭିତରେ ଜାମ୍ ହେଲା ଭଳିଆ ଲାଗୁଛି। ଯା ଯା, ସେ ଝାଡ଼ା ଝୁଡ଼ି ଯାଇକି ସେଠି ନଦୀ କୂଳରେ ବସିକି ଆସେ। କୂଳରେ ନଦୀ ପାଖରେ ଥାଉ ତ ଆସିକି ଗୋଟେ କେଁ କେଁ ହେଉଛି। ଯା ଶୀଘ୍ର, ତୋ କାମ ସାରି ଆସିବୁ।